ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ବୈପାରିଗୁଡ଼ା ସହର। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳିକୁ ସହରବାସୀ ବଡ଼ ଧୁମଧାମରେ ସହ ପାଳନ କରିବାକୁ ଚାହିଁ ବସିଛନ୍ତି। ଏଥର ବାଣ ଫୁଟାଇବାକୁ ଅନୁମତି ଥିବାରୁ ଆତସବାଜିରେ ପ୍ରକମ୍ପିତ ହେବ ବୈପାରିଗୁଡ଼ା ବ୍ଲକ। ବୈପାରିଗୁଡ଼ାର ପଶ୍ଚିମେଶ୍ୱର ମନ୍ଦିର ପାଖରେ ଚାରୋଟି ବାଣ ଦୋକାନ ଖୋଲିଥିବା ବେଳେ ଏବେଠାରୁ ହିଁ ଗାଁ ଗହଳିର ଲୋକେ ବାଣ କିଣିବା ବୈପାରିଗୁଡ଼ା ଆସୁଥିବାର ଦେଖାଯାଇଛି। ଜୟପୁର ଓ ମାଲକାନଗିରି ଯିବା ଲୋକେ ମଧ୍ୟ ବାଣ କିଣିବା ପାଇଁ ବୈପାରିଗୁଡ଼ା ବାଣ ଦୋକାନଠାରେ ଭିଡ଼ ଜମାଇ ବିଭିନ୍ନ କିସମର ବାଣ କିଣି ଘରକୁ ନେଉଛନ୍ତି। ତେବେ କରୋନା ପରଠାରୁ ବାଣ ଦର ଆକାଶଛୁଆଁ ହୋଇଛି। ବାଣ ଦର ବୃଦ୍ଧି ପାଇଥିଲେ ମଧ୍ୟ ଲୋକେ କରୋନା କାଳ ଭିତରେ ଯେଉଁ 2 ବର୍ଷ ଆଲୋକର ପର୍ବ ଦୀପାବଳି ଉତ୍ସବକୁ ପାଳନ କରିନାହାନ୍ତି କିମ୍ବା ମଜା ନେଇ ପାରିନଥିବାରୁ ଆକାଶ ଛୁଆଁ ବାଣ ଦରକୁ ଖ୍ୟାତି ମଧ୍ୟ କରୁନଥିବାର ଦେଖାଯାଇଛି। ଯେଉଁ ବାଣ ଗତଥର 100 ଟଙ୍କା ଥିଲା, ତାହା ଏଥର 150 ଟଙ୍କାକୁ ଛୁଇଁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ,